ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ଶକୁନ୍ତଳା ବେହେରା, ଢେଙ୍କାନାଳରୁ ଆସିଛି।
ଶକୁନ୍ତଳା ମ୍ୟାଡାମ, ଆପଣଙ୍କୁ ଦେଖି ଓଡ଼ିଆଣୀ ଫିଲ୍ଟି ଆସିଗଲା ମତେ।
Thank you.
କେତେ ସମୟ ଲାଗିଛି ପୁରା ସାଜ ସଜା ଗେଟଅପ୍ ସବୁ କିଛି, ସତ କହିବେ?
ମୋତେ ବେଶୀ ସମୟ ଲାଗେନି, ମୁଁ ନିଜେ ହିଁ।
ଫଟାକ ସେ ସବୁ କିଛି ନିଜେ କରିଛନ୍ତି?
ହଁ। ହଁ, ନିଜେ।
ଆରେ ବାପରେ, ମାନେ ଆପଣ ମାନେ ପୁରା ରେଡି।
ଆଜ୍ଞା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଟ୍ରେନିଂ ବୋଧେ ବର୍ଷେ ହେଲା ଚାଲିଥିବ ମତେ ଲାଗୁଛି।
ନାଇଁ, ମୋତେ ମେକଅପ୍ ଭଲ ଲାଗେ।
ଭଲ ଲାଗେ ସଜ ହବାକୁ ନା?
ହଁ।
ପ୍ରାୟ ନାରୀଙ୍କି ଦେଖନ୍ତୁ ମେକଅପ୍ଟା ଭଲ ହିଁ ଲାଗେ, ରାଇଟ୍?
ହଁ, ନିହାତି।
ଆଜି ଜଜେସ୍ କହିବେ ଯେ ସାଙ୍ଗେ ସାଙ୍ଗେ ମେକଅପ୍ ଅଛି କି ଆମ ସାମ୍ନାରେ ଆଉ ଥରେ ମେକଅପ୍ 10 ମିନିଟ୍ କରିକି ଦେଖାଅ।
ହଁ, ମୋର ହେଇଯିବ।
ହେଇଯିବ?
ହୁଁ।
ଏଇ କନଫିଡେନ୍ସଟି ମ୍ୟାଡାମ ରହୁ, ଆଉ କିଛି ଥାଉ ନଥାଉ, ଏ କନଫିଡେନ୍ସଟା ଷ୍ଟେଜ ପାଖରେ ରହୁ ଆଟଲିଷ୍ଟ ଭିତରେ ଜଜେସ୍ଙ୍କ ପାଖରେ, ରାଇଟ୍?
ଆଜ୍ଞା। ଆଜ୍ଞା, ନିହାତି।
ମୁଁ ଚାହିଁବି ଶକୁନ୍ତଳା ମ୍ୟାଡାମ ଏତେ ସୁନ୍ଦର ଗେଟଅପ୍ ନେଇ ଆସିଛନ୍ତି, ଏତେ ବଢିଆ ଲାଗୁଛନ୍ତି, ଆପଣଙ୍କ Audition ବି ସେତିକି ବଢିଆ ଯାଉ ଆଉ ଆପଣ ପୁଣି ମୋ ପାଖକୁ ଏଇ ଓଡ଼ିଆଣୀ ରୂପରେ ଗୋଟେ ଟିକେଟ୍ ନେଇକି ଆସନ୍ତୁ।
Thank you. Thank you. Thank you.
All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣଙ୍କ ଡ୍ରେସ୍ ପୁରା ଚମକୁଛି।
ଧନ୍ୟବାଦ ସାର୍।
ଶକୁନ୍ତଳା ମ୍ୟାଡ଼ାମ ନାଇଁ? କ'ଣ କରନ୍ତି ଆପଣ?
ଜବ୍ କରୁଛି, ପ୍ରାଇଭେଟ୍ ସେକ୍ଟରରେ ଅଛି ମୁଁ।
ବାହା କେତେ ବର୍ଷ ହେଇଗଲାଣି ଆପଣଙ୍କର?
12 ବର୍ଷ ପ୍ଲସ୍ ହେଇଗଲାଣି।
ହେଁ, ମତେ ତ ଲାଗୁଛି ବର୍ଷେ 2 ବର୍ଷ ହେଇଥିବ। 12 ବର୍ଷ ଆପଣଙ୍କର ବାହାଘର?
ଆଜ୍ଞା।
ଆରେ ବାପରେ! ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ମୋର ଝିଅଟେ, ପୁଅଟେ।
ଝିଅ କେତେ ବଡ଼, ପୁଅ କେତେ ବଡ଼?
ଝିଅକୁ ସେ 11, 11+ ହେଲାଣି।
ଆଉ
ପୁଅକୁ 6।
ଛୁଆମାନେ ଏବେ ଘରେ ରହିଯାଉଛନ୍ତି, ଆପଣ ଜବ୍କୁ ଚାଲିଗଲେ।
ହଁ, ଝିଅ ଓଏଭିରେ ପାଇଗଲା ତ ସିଏ ସେଠି ରହିକି ପଢ଼ୁଛି। ଆଉ ପୁଅ ମୋ ସାଙ୍ଗରେ ରହୁଛି, ଆସିଛି ବି ଆଜି ମୋ ସାଙ୍ଗରେ।
ସାର୍ କୋଉଠି ଜବ୍ କରୁଛନ୍ତି? ଆପଣ ପାଖାପାଖି ନା?
ହଁ, ପାଖାପାଖି।
ଆମ ମଞ୍ଚ ଆସିବାର ଉଦ୍ଦେଶ୍ୟ?
ଆଉ ମୁଁ ପ୍ରିଭିୟସ୍ ଇୟର୍ ଆକ୍ଚୁଆଲି ଆସିଥିଲି, କିଛିଟା ଲ୍ୟାକିଂ ଥିଲା, ମେ ବି ମେଗା ଅଡ଼ିସନ୍ରୁ ଷ୍ଟାଣ୍ଡ ବାଇ ହେଇଯାଇଥିଲି।
ମୁଁ ସେୟା ତ ମୁଁ ଭାବୁଛି, ଦେଖିଲା ଠିକ୍।
ତ ମଞ୍ଚକୁ ଭୁଲି ପାରିଲିନି, ତ ଫିର୍ ପଳେଇ ଆସିଲି।
ଏଥର ଆଉ ଟିକେ ପ୍ରିପେୟାର୍ଡ ହେଇକି ଆସିଛନ୍ତି।
ସେଇଟା ତ କହିବ ଆଉ ଟିକେ ପରେ ଜଣା ପଡ଼ିଯିବ।
ଢେଙ୍କାନାଳ କୋଉଥିପାଇଁ ପ୍ରସିଦ୍ଧ?
ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଚନ୍ଦ୍ରଶେଖର ମନ୍ଦିର, ଆମର କପିଳାସ ମନ୍ଦିର, ତାପରେ ବାଜି ରାଉତ, ଆଉ ବରା ତ ଏମିତିରେ ଅବଭିୟସଲି ଫେମସ୍।
ଆଗାମୀ କିଛି ବର୍ଷରେ ଶକୁନ୍ତଳା ମ୍ୟାଡ଼ାମଙ୍କ ପାଇଁ ପ୍ରସିଦ୍ଧ ହବ କି ଢେଙ୍କାନାଳ?
ସେଇଟା ତ ମୁଁ କହିପାରିବିନି।
ଗୋଟେ ଏମିତିଆ କିଛି ସଂକଳ୍ପ ନିଜ ଭିତରେ ତିଆରି କରିଦିଅନ୍ତୁ ଯେ ଇଏ ବ୍ରହ୍ମାଣ୍ଡ ବାଧ୍ୟ ହେଇଯିବ ଆପଣଙ୍କ ସେ ସଂକଳ୍ପକୁ ପୁରା କରିବା ପାଇଁ।
ନିଶ୍ଚିତ।
ଆମ ଭିତରେ ହିଁ ତ ନା, ଆମେ ଇଚ୍ଛା ଶକ୍ତି ଯଦି ସେତିକି ରହିବ, ଆମେ ଯାହା ଚାହିଁବା ସେୟା କରିପାରିବା।
ଲ ଅଫ୍ ଆଟ୍ରାକ୍ସନ୍।
ବୁଝି ଯାଇଛନ୍ତି ଆଉ କ'ଣ? ତାମାନେ ଆଜି ଏ ମଞ୍ଚରେ କହିକି ଯିବେ, ଆଗାମୀ କିଛି ବର୍ଷରେ ଢେଙ୍କାନାଳ ମାଟି ଗର୍ବ କରିବ ଶକୁନ୍ତଳା ମ୍ୟାଡ଼ାମଙ୍କ ପାଇଁ।
ନିଶ୍ଚିତ।
କହିପାରିବେ?
ମୁଁ ନିଶ୍ଚିତ ମାନେ ଚେଷ୍ଟା କରିବି।
ମନରେ ଡାଉଟ୍ ଆଣୁଛନ୍ତି।
ନାଇଁ, ଆତ୍ମବିଶ୍ୱାସ ଅଛି, କିନ୍ତୁ ଦେଖିବା ଭବିଷ୍ୟତ କହିବ।
ଚାଲନ୍ତୁ, ବହୁତ ବଢ଼ିଆ। ଆଚ୍ଛା, ଆମର ଜଣେ ଅଛନ୍ତି ଓଡ଼ିଶାରୁ, ଯିଏ ଭାରତବର୍ଷରେ ଭାରତ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ, ସେଇ ଆପଣଙ୍କ ଅଞ୍ଚଳ ଡେଇଁଲା ପରେ ଆଉ ଟିକେ ଆଗକୁ ଗଲା ପରେ ତାଙ୍କ ଅଞ୍ଚଳ, କିନ୍ତୁ ସେ ଆଜି ଭାରତବର୍ଷରେ ଜଣେ ଟାଣୁଆ ନେତା, ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି।
ସଡନ୍ ମାନେ କନଫ୍ୟୁଜିଂରେ ମନେ ପଡ଼ୁନି।
ତାମାନେ ଆପଣ ମନେ ଅଛି, କିନ୍ତୁ କୋଉଠି ନା କୋଉଠି ଭାବୁଛନ୍ତି, ଯେତେବେଳେ ମନେ ପଡ଼ିବ କହିବେ।
ଆଜ୍ଞା, ସିଓର।
ଭାବୁଥିବେ। ଆଉ କ'ଣ କରିବେ ଆଜି?
ଡ୍ୟାନ୍ସ।
Music please.
ଗଭାରୁ ରଜନୀଗନ୍ଧା ଦେଇଛି।
ଆଚ୍ଛା, ଆମ ଓଡ଼ିଶାରେ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି କି?
ଗୋଟେ।
ଗୋଟେ ଅଛି, ଗୋଟେ।
ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନାଇଁ କି? ହଉ, ସେ ଆରଟା ଯଦି ଆଗକୁ ଯାଉଛନ୍ତି
କହିବି।
ଆପଣ ଟିକେ ଅପେକ୍ଷା କରିବେ, ସେଇ ଅପେକ୍ଷାଟା ହେଉଛି ଏଠି ଆସିବା ପର୍ଯ୍ୟନ୍ତ। ଆସିଯାଆନ୍ତୁ।
ଧନ୍ୟବାଦ ସାର୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କଂଗ୍ରାଚୁଲେସନ୍ସ ମ୍ୟାଡାମ, ଶୁଭେଚ୍ଛା।
Thank you, thank you so very much.
ଯାହା ହଉ, ଆମ ପାଖକୁ ଆମ ଓଡ଼ିଆଣୀ ଫେରି ଆସିଛନ୍ତି, ଆମେ ସେଇଥିରେ ଖୁସି ଅଛୁ। ଇଜି ଲାଗିଲା?
ହଁ, ଟିକେ ନର୍ଭସ୍ ହେଇଯାଇଥିଲି।
ଟିକେ ନର୍ଭସ୍ ହେଇଥିଲେ, ବଟ୍ ଅଲ୍ଟିମେଟଲି ସବୁ ଭଲ ହେଲା।
ହଁ, ଷ୍ଟେଜ୍ ହିଁ ସେଇଆ।
ଷ୍ଟେଜ୍ ସେଇଆ, କିନ୍ତୁ ଆମେ ଆଶା କରିବୁ ଆପଣ ମେଗା ଅଡିସନରେ ଆହୁରି ବଢ଼ିଆ କରିବେ, ଯେମିତି ଗାଲାରେ ନିଜର ଜାଗା ବନେଇ ପାରିବେ।
ଆଜ୍ଞା, ନିଶ୍ଚିତ।
All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣଙ୍କ ଡ୍ରେସ୍ ପୁରା ଚମକୁଛି।
ଧନ୍ୟବାଦ ସାର୍।
ଶକୁନ୍ତଲା ମ୍ୟାଡ଼ାମ ନାଇଁ? କ'ଣ କରନ୍ତି ଆପଣ?
ଜବ୍ କରୁଛି, ପ୍ରାଇଭେଟ୍ ସେକ୍ଟରରେ ଅଛି ମୁଁ।
ବାହା କେତେ ବର୍ଷ ହେଇଗଲାଣି ଆପଣଙ୍କର?
12 ବର୍ଷ ପ୍ଲସ୍ ହେଇଗଲାଣି।
ହେଁ, ମତେ ତ ଲାଗୁଛି ବର୍ଷେ 2 ବର୍ଷ ହେଇଥିବ। 12 ବର୍ଷ ଆପଣଙ୍କର ବାହାଘର?
ଆଜ୍ଞା।
ଆରେ ବାପରେ। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର, ମୋର ଝିଅଟେ ପୁଅଟେ।
ଝିଅ କେତେ ବଡ଼, ପୁଅ କେତେ ବଡ଼?
ଝିଅକୁ ସେ 11, 11+ ହେଲାଣି, ପୁଅକୁ 6।
ଆଉ ଛୁଆମାନେ ଏବେ ଘରେ ରହିଯାଉଛନ୍ତି, ଆପଣ ଜବ୍କୁ ଚାଲିଗଲେ।
ହଁ, ଝିଅ ଓଏଭିରେ ପାଇଗଲା ତ ସେ ସେଠି ରହିକି ପଢ଼ୁଛି। ଆଉ ପୁଅ ମୋ ସାଙ୍ଗରେ ରହୁଛି, ଆସିଛି ବି ଆଜି ମୋ ସାଙ୍ଗରେ।
ସାର୍ କୋଉଠି ଜବ୍ କରୁଛନ୍ତି? ଆପଣ ପାଖାପାଖି ନା?
ହଁ, ପାଖାପାଖି।
ଆମ ମଞ୍ଚ ଆସିବାର ଉଦ୍ଦେଶ୍ୟ?
ଆଉ ମୁଁ ପ୍ରିଭିୟସ୍ ଇୟର୍ ଆକ୍ଚୁଆଲି ଆସିଥିଲି, କିଛିଟା ଲ୍ୟାକିଂ ଥିଲା, ମେ ବି ମେଗା ଅଡ଼ିସନ୍ରୁ ଷ୍ଟାଣ୍ଡ ବାଇ ହେଇଯାଇଥିଲି,
ମୁଁ ସେୟା ତ ମୁଁ ଭାବୁଛି, ଦେଖିଲା। ଠିକ୍ ଠିକ୍ ଠିକ୍।
ତ ମଞ୍ଚକୁ ଭୁଲି ପାରିଲିନି, ତ ଫିର୍ ପଳେଇ ଆସିଲି।
ଏଥର ଆଉ ଟିକେ ପ୍ରିପେୟାର୍ଡ ହେଇକି ଆସିଛନ୍ତି।
ସେଇଟା ତ କହିବ ଆଉ ଟିକେ ପରେ ଜଣାପଡ଼ିଯିବ।
ଢେଙ୍କାନାଳ କୋଉଥିପାଇଁ ପ୍ରସିଦ୍ଧ?
ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଚନ୍ଦ୍ରଶେଖର ମନ୍ଦିର, ଆମର କପିଳାସ ମନ୍ଦିର, ତାପରେ ବାଜି ରାଉତ, ଆଉ ବରା ତ ଏମିତିରେ ଅବଭିୟସଲି ଫେମସ୍।
ଆଗାମୀ କିଛି ବର୍ଷରେ ଶକୁନ୍ତଲା ମ୍ୟାଡ଼ାମଙ୍କ ପାଇଁ ପ୍ରସିଦ୍ଧ ହବ କି ଢେଙ୍କାନାଳ?
ସେଇଟା ତ ମୁଁ କହିପାରିବିନି।
ଗୋଟେ ଏମିତିଆ କିଛି ସଂକଳ୍ପ ନିଜ ଭିତରେ ତିଆରି କରିଦିଅନ୍ତୁ ଯେ ଇଏ ବ୍ରହ୍ମାଣ୍ଡ ବାଧ୍ୟ ହେଇଯିବ ଆପଣଙ୍କ ସେ ସଂକଳ୍ପକୁ ପୁରା କରିବା ପାଇଁ।
ନିଶ୍ଚିତ।
ଆମ ଭିତରେ ହିଁ ତ ନା, ଆମେ ଇଚ୍ଛା ଶକ୍ତି ଯଦି ସେତିକି ରହିବ, ଆମେ ଯାହା ଚାହିଁବା ସେୟା କରିପାରିବା।
ଲ ଅଫ୍ ଆଟ୍ରାକ୍ସନ୍।
ବୁଝି ଯାଇଛନ୍ତି ଆଉ କ'ଣ? ତାମାନେ ଆଜି ଏ ମଞ୍ଚରେ କହିକି ଯିବେ, ଆଗାମୀ କିଛି ବର୍ଷରେ ଢେଙ୍କାନାଳ ମାଟି ଗର୍ବ କରିବ ଶକୁନ୍ତଲା ମ୍ୟାଡ଼ାମଙ୍କ ପାଇଁ।
ନିଶ୍ଚିତ, ମୁଁ ନିଶ୍ଚିତ ମାନେ ଚେଷ୍ଟା କରିବି।
କହିପାରିବେ? ମନରେ ଡାଉଟ୍ ଆଣୁଛନ୍ତି।
ନାଇଁ, ଆତ୍ମବିଶ୍ୱାସ ଅଛି, କିନ୍ତୁ ଦେଖିବା ଭବିଷ୍ୟତ କହିବ।
ଚାଲନ୍ତୁ, ବହୁତ ବଢ଼ିଆ। ଆଚ୍ଛା, ଆମର ଜଣେ ଅଛନ୍ତି ଓଡ଼ିଶାରୁ, ଯିଏ ଭାରତବର୍ଷରେ ଭାରତ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ। ସେଇ ଆପଣଙ୍କ ଅଞ୍ଚଳ ଡେଇଁଲା ପରେ ଆଉ ଟିକେ ଆଗକୁ ଗଲା ପରେ ତାଙ୍କ ଅଞ୍ଚଳ, କିନ୍ତୁ ସେ ଆଜି ଭାରତବର୍ଷରେ ଜଣେ ଟାଣୁଆ ନେତା, ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି।
ସଡନ୍ ମାନେ କନଫ୍ୟୁଜିଂରେ ମନେ ପଡ଼ୁନି।
ତାମାନେ ଆପଣ ମନେ ଅଛି, କିନ୍ତୁ କୋଉଠି ନା କୋଉଠି ଭାବୁଛନ୍ତି। ଯେତେବେଳେ ମନେ ପଡ଼ିବ କହିବେ, ଭାବୁଥିବେ।
ଆଜ୍ଞା, ସିଓର।
ଆଉ କ'ଣ କରିବେ ଆଜି?
ଡ୍ୟାନ୍ସ।
Music please.
ଗଭାରୁ ରଜନୀଗନ୍ଧା ଦେଇଛି।
ଆମ ଓଡ଼ିଶାରେ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି କି?
ଗୋଟେ।
ଗୋଟେ ଅଛି, ଗୋଟେ।
ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନାଇଁ କି? ହଉ, ସେ ଆରଟା ଯଦି ଆଗକୁ ଯାଉଛନ୍ତି
କହିବି।
ଆପଣ ଟିକେ ଅପେକ୍ଷା କରିବେ, ସେଇ ଅପେକ୍ଷାଟା ହେଉଛି ଏଠି ଆସିବା ପର୍ଯ୍ୟନ୍ତ ଆସିଯାଆନ୍ତୁ।
ଧନ୍ୟବାଦ ସାର୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କଂଗ୍ରାଚୁଲେସନ୍ସ ମ୍ୟାଡାମ, ଶୁଭେଚ୍ଛା।
Thank you, thank you so much.
ଯାହା ହଉ, ଆମ ପାଖକୁ ଆମ ଓଡ଼ିଆଣୀ ଫେରି ଆସିଛନ୍ତି, ଆମେ ସେଇଥିରେ ଖୁସି ଅଛୁ। ଇଜି ଲାଗିଲା?
ହଁ, ଟିକେ ନର୍ଭସ୍ ହେଇଯାଇଥିଲି।
ଟିକେ ନର୍ଭସ୍ ହେଇଥିଲେ, ବଟ୍ ଅଲ୍ଟିମେଟଲି ସବୁ ଭଲ ହେଲା।
ହଁ, ଷ୍ଟେଜ୍ ହିଁ ସେଇଆ।
ଷ୍ଟେଜ୍ ସେଇଆ, କିନ୍ତୁ ଆମେ ଆଶା କରିବୁ ଆପଣ ମେଗା ଅଡିସନରେ ଆହୁରି ବଢ଼ିଆ କରିବେ, ଯେମିତି ଗାଲାରେ ନିଜର ଜାଗା ବନେଇ ପାରିବେ।
ଆଜ୍ଞା, ନିଶ୍ଚିତ।
All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।